ଆପଣମାନେ କ'ଣ ଭାବୁଛନ୍ତି ମୁଁ କୁଆଡ଼େ ବାହାରିଲି ବୋଲି? କେଉଁଠି ବି ନାହିଁ, ମୁଁ ମାର୍କେଟ ଆସିଥିଲି ବହୁତ ସାରା ଫଳ ନେବା ପାଇଁକା, କାହିଁକି ନା ଥିଲା ସୁଦଶା ବ୍ରତ ପୂଜା ପାଇଁକା। ତ ଏଠି ପୂଜା ପାଇଁକା ବହୁତ ସାରା ଫଳ କିଣିକି ନେଇ ଆସିଥିଲି। ତ ଆଜି ଯେହେତୁ ସୁଦଶା ବ୍ରତ ଥିଲା, ସକାଳୁ ଉଠି ଗାଧେଇ ସାରି ମୁଁ ଟିକେ ଚିତା ଆରିଆ ପକାଇ ଦେଇଥିଲି। ଆଉ ଏଠି ଯେଉଁଟାକି ଦେଖିପାରୁଥିବେ, ଠାକୁର ପୂଜା ବହୁତ ବଢ଼ିଆ ସେ ହେଇଗଲା। ମମି ତାଙ୍କର ପୂଜା କରିଦେଇଥିଲେ, କାହିଁକିନା ସିଏ ବ୍ରତ କରନ୍ତି। ତ ସେଥିଲାଗିକା ଆମର ସକାଳୁ ସକାଳୁ ବହୁତ ସାରା ଭୋଗ ଲାଗିଯାଇଥିଲା। ତାପରେ ମଣ୍ଡା ପିଠା ବି ଲାଗିଯାଇଥିଲା। ତ ଏଠି ଯେହେତୁ ମୋର ଅଫିସ୍ ଛୁଟି ନଥିଲା, ତ ସେଥିଲାଗି ସକାଳୁ ମୋତେ ଖାଇକି ବି ଯିବାର ଥାଏ। ତ ସେଥିଲାଗି ମୁଁ ଏଠି ଖାଇ ନେଇଥିଲି ସକାଳୁ ମାଣ୍ଡିଆ। ଆଜିର ଲଞ୍ଚ ଯେଉଁଟାକି ହେଇଥିଲା ଭାତ, ଅରୁଆ ଭାତ, ଡାଲି, ଭଜା, ପାମ୍ପଡ଼, ଆଉ ବହୁତ ବଢ଼ିଆ ସେ ବି ମୋର ଲଞ୍ଚଟା ହେଇଥିଲା। ଶିବୁ ତାର ଖାଇନଥାଏ, ମୁଁ ବି ଏଠି ଖାଇନଥିଲି। ଯେଉଁଟାକି ଆପଣ ସବୁ ଦେଖିପାରୁଥିବେ, ଅଫିସ୍ ଗଲା ବେଳକୁ ଯେଉଁଟାକି ଦେଖିପାରୁଥିବେ ବର୍ଷା ଆସିଲା, କିଛି କିଣି ନଥିଲା, ବହୁତ ମାତ୍ରାରେ ବର୍ଷା ଆସିଲା। ମୁଁ କହିଲି କେତେବେଳେ ବର୍ଷା ଛାଡ଼ିବ ପୁଣି ଯିବି। ତ ଯାହାକି ଦେଖିପାରୁଥିବେ, ମୁଁ କହିଲି ଚାଲ କ'ଣ କରିବା, ଦୁଇଟା ମଣ୍ଡା ବସିକି ଖାଇ ନେବା। ତ ମଣ୍ଡା ପିଠା ଖାଇ ନେଇଥିଲି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.